ଇସଲାମ ଧର୍ମର ପ୍ରବର୍ତ୍ତକ ହଜରତ ମହମ୍ମଦଙ୍କ ପବିତ୍ର ଜନ୍ମଦିନକୁ ଚାନ୍ଦବାଲି ବ୍ଲକ ଧାମରାରେ ନିଆରା ଭାବେ ପାଳନ କରାଯାଇଛି। ଭଦ୍ରକ ଜିଲ୍ଲାର ଧାମରାର ବଳଭଦ୍ର ପ୍ରସାଦ, କଇଥଖୋଲା, କନକସାହି ବସ୍ତି ଏବଂ ଆଜାଦ ସାହି ବସ୍ତିଠାରେ ମୁସଲିମ ଧର୍ମାବଲମ୍ବୀମାନଙ୍କ ଦ୍ୱାରା ରାତ୍ରିରେ ବିଶାଳ ପଟୁଆରରେ ବାହାରିବା ସହିତ ପ୍ରବଚନ ତଥା ତକରିର କାର୍ଯ୍ୟକ୍ରମ କରାଯାଇ ହଜରତ ମହମ୍ମଦଙ୍କ ଜନ୍ମଦିନ ପାଳନ କରାଯାଇଥିଲା। ଏଥିସହିତ ସ୍ଥାନୀୟ ମସଜିଦ୍ ମୁଖ୍ୟ ଫାଟକ ସମ୍ମୁଖରେ ଏକ ସୁଉଚ୍ଚ ତୋରଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ହଜରତ ମହମ୍ମଦଙ୍କ ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ସମଗ୍ର ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ସଦ୍ଦାମ ଅଲି ଖାନ, କନକ ପ୍ରସାଦ ଆଜାଦ ବସ୍ତି। ଏଇଟା ହେଉଛି ଆମର ପ୍ରଫେଟ୍ ଅଫ୍ ମହମ୍ମଦ ହୁଜୁର ହଜରତ ଇସଲାମଙ୍କ ଆଜି ଜନ୍ମଦିନ। ତ ତାଙ୍କର ପବିତ୍ର ଜନ୍ମ ଦିବସରେ ଆମେ ସମସ୍ତେ ଏଠି ଚାରୋଟି ବସ୍ତି, ଆଜାଦ ବସ୍ତି, କଇଁଥୋଲା, କନକ ପ୍ରସାଦ ବସ୍ତି ଏବଂ ବାଲିସାହି ବସ୍ତି, ସମସ୍ତେ ମିଶିକି ଆମେ ସମସ୍ତେ ଏଠି ଭାଇଚାରା ଭାବରେ ହିନ୍ଦୁ ମୁସଲିମ ସମସ୍ତେ ଉଭୟଙ୍କର ସହଯୋଗରେ, ଯେହେତୁ ଆମର ଇସଲାମ ଧର୍ମର ମହମ୍ମଦ ସୈୟଦ ଇସଲାମ ହେଉଛନ୍ତି ମୁଖ୍ୟ ପ୍ରବର୍ତ୍ତକ, ତାଙ୍କ ଜନ୍ମ ଦିବସକୁ ଆମେ ସମସ୍ତେ ମିଳିମିଶିକି ଏଠି ପାଳନ କରୁଛୁ। ଏବଂ ଆମର ଗୋଟେ ଜୁଲୁସଟି ବାହାରିଛି ସବୁ ବସ୍ତିର, ସେ ଜୁଲୁସଟି କଇଁଥୋଲା ମାର୍କେଟ ଦେଇକି ବୁଲି ଶୋଭାଯାତ୍ରାଟି ଆମର ହେବ ଆମ 3 ନମ୍ବର ଗେଟ୍, ପୋର୍ଟ ଗେଟ୍ ପଟ ଦେଇକି ପୁଣି ଆମର ଏଇ ବସ୍ତି ପାଖରେ ଆସିକି ସମାପ୍ତ ହେବ।
କେତେ ଖୁସି ଅଛନ୍ତି?
ଆମେ ସମସ୍ତେ ବହୁତ ଖୁସି। ଉଭୟ ଏଠି ଏଇଟା ଆମ କଇଁଥୋଲା ପଞ୍ଚାୟତ ହେଉଛି ପୁରା ଭାଇଚାରାର ଏଠି ପଞ୍ଚାୟତ। ଏଠି ସମସ୍ତେ ପରସ୍ପର ସମସ୍ତେ ଭଲ ସୁସମ୍ପର୍କ ଅଛି ସମସ୍ତଙ୍କ ଭିତରେ ଏବଂ ଆମର ପୋଲିସ ପ୍ରଶାସନ ମଧ୍ୟ ବହୁତ ଆମକୁ ସହଯୋଗ କରିଛନ୍ତି। ଆମର ଯେଉଁ ମାଇକ୍ ପରମିସନ୍ ସେସବୁରେ ବହୁତ ସହଯୋଗ କରିକି ଆମେ ପରମିସନ୍ ଆଣିକି ଏଠି ବହୁତ ଖୁସିରେ ପାଳନ କରୁଛୁ ଉଭୟ।